ତ ଫାଇନାଲି ଆମେ ଏବେ ଆସିକି ପଡ଼ିଆ ପହଞ୍ଚି ଯାଇଛେ। ତ ସେଠି ଗୋଟେ ଜାଗାରେ ପାଣି ଟିକେ ଜଣାପଡ଼ୁଛି। ତ ଏପଟେ ମଝିଟା ତ ଜଣାପଡ଼ୁଛି ପାଣି, ସାଇଡ଼୍ରେ କ'ଣ ମୋତେ ଲାଗୁଛି ପାଣି ନଥିବ। ତ ମାରିଦେଇଛି, ଆହୁରି ମାରିଥାନ୍ତି। ଇଏ ତାର ଗୋଟେ ସାଙ୍ଗରେ ଜଣେ ରନିଂ ମାରିଲେ ଅଧିକା ମାରି ହେବ, ତାର ମାରୁନାହିଁ। ଯାଉ। ତ ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି? I think ସମସ୍ତେ ଭଲରେ ଥିବେ। ତ ଫାଇନାଲି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ମୁଁ ସ୍ୱାଗତ କରୁଛି ସୌରଭ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୌରଭ କୁମାର ବ୍ଲଗ୍ରେ। ତ ଦେଖିପାରୁଥିବେ, ଏବେ ଆମେ ଯାଉଛୁ ରନିଂ କରିବା ପାଇଁ। ମୋ ହାତରେ ସାନ ହେଇଯାଇଛି, ତ ଆଜି ଗୁଲୁ ଫୋନ୍ ଉଠେଇଲାନି। ତ ଚାଲନ୍ତୁ, ଆମେ ଯାଉଛୁ। ତ ଏଇଠି ଆମର ଦେଖିପାରୁଥିବେ, ରାସ୍ତା ଚାରିପାଖେ ପୁରା ପୁରା ପାଣି ଫୁଲ୍ ଅଛି। ତ ପଡ଼ିଆର ଅବସ୍ଥା କ'ଣ ହେଇଥିବ କ'ଣ ନାହିଁ, ସେଟା ତ ମୁଁ ଜାଣିନି, ଜଣାପଡ଼ିବ, ଯାଇକି ଦେଖିଲେ ଜଣାପଡ଼ିବ। ଆଉ ହେଲା ମୋତେ କାହିଁ ଲାଗୁନି ପଡ଼ିଆରେ ପାଣି ମାନେ ଥିଲା ଭଳିଆ। ତ ଯାହା ହଉ, ଏଠି ତ ପୁରା ପାଣି ଫୁଲ୍ ଦେଖିପାରୁଥିବେ, ପୁରା ଏଗୁଡ଼ା ସବୁ ପାଣି ଫୁଲ୍ ରାଇଟ୍ ସାଇଡ଼୍ରେ। ଏଇଟା ହେଲା ନାଳଟା, ପୁରା ଲଙ୍ଗ ନାଳ ଏଇଟା ପୁରା ଆସିଛି ପୁଣି ସେ ପଡ଼ିଆ ସାଇଡ଼୍ରୁ ହିଁ। ଦେଖିପାରୁଥିବେ, ଏଠି ପୁରା ଆମେ ପହଞ୍ଚି ଗଲେଣି ମାନେ ପଡ଼ିଆ। ତ ଏଇଟା ହେଲା ସେ ପଡ଼ିଆ ପାଖ ବଣଟା। ତ ଦେଖିପାରୁଥିବେ ପାଣି କେତେ ଅଛି ପୁରା ପଡ଼ିଆ ମାନେ ଏପଟେ ବିଲରେ। ଏଇଟା ମୋତେ ଲାଗୁଛି ପଡ଼ିଆରେ ପାଣି ନଥିବ। ସାନ ଭାଇ, ପାଣି ଥିବ ନା? ପାଣି ନଥିବ ଭଳିଆ। ଚାଲନ୍ତୁ ଯିବା, ଆପଣଙ୍କୁ ଦେଖେଇବି କେମିତି କ'ଣ ଅଛି। ତ ଫାଇନାଲି ଆମେ ଏବେ ଆସିକି ପଡ଼ିଆ ପହଞ୍ଚି ଯାଇଛେ। ତ ସେଠି ଗୋଟେ ଜାଗାରେ ପାଣି ଟିକେ ଜଣାପଡ଼ୁଛି। ତ ଏପଟେ ମଝିଟା ତ ଜଣାପଡ଼ୁଛି ପାଣି, ସାଇଡ଼୍ରେ କ'ଣ ମୋତେ ଲାଗୁଛି ପାଣି ନଥିବ। ତ ଚାଲନ୍ତୁ ଯିବା, ଟିକେ ରନିଂ ମାରିବା। ଯଦି ରନିଂ ଗୋଟେ ରାଉଣ୍ଡ ଠିକ୍ଠାକ୍ ହେଲା ତାହେଲେ ମାରିବା, ଆଉ ନହେଲେ ଆଉ କ'ଣ କରିବା? ନହେଲେ ଯେମିତି ହେଲେ ଦେଖିକି କେମିତି କ'ଣ ମାରି ମାରିକି ଯାଇତେ ହେବ। ଆସେ ଯେତେବେଳେ ମାନେ 2 ଦିନ ହେଲା ବନ୍ଦ ଥିଲା ବର୍ଷା ପାଇଁ, ତ ଆଜି ନହେଲେ ଅସୁବିଧା, ଯେତେ ଗ୍ୟାପ୍ ହେଇଯିବ ସେତେ ଅସୁବିଧା। ଆମ ପାଖାପାଖିରେ ଏଇ ପଡ଼ିଆଟା ଗୋଟେ ବଡ଼ ପଡ଼ିଆ ଅଛି। ଗୋଟେ ରାଉଣ୍ଡରେ ରାଉଣ୍ଡ ଅଛି, ଗୋଟେ ରାଉଣ୍ଡରେ 350 ମିଟର ପାଖାପାଖି ହେଉଛି।
ରାଉଣ୍ଡ ଅଛି।
ତ ଯେଉଁଟାକି ସୁବିଧା ହେଉଛି ମାରିବା ପାଇଁ, ସେମିତି ପଡ଼ିଆ ନାହିଁ। ତ ଚାଲନ୍ତୁ, ତ ଆମେ ସେପଟୁ ପୁରା ଆସିଲେ ଚାଲି ଚାଲିକା ଦେଖିବା ନାହିଁ ଖାଲି ମାନେ ପୁରା ରନିଂ ଟ୍ରାକ୍ଟା। ପ୍ରାୟତଃ ଏପଟଟା ଟିକେ କାଦୁଅ ଅଛି, ଦେଖିପାରୁଥିବେ ଟିକେ କାଦୁଅ ଅଛି। ହଁ, ଏଇପଟେ ହିଁ କାଦୁଅ ରହିବ, ଯାହାକି ମୁଁ ଫାଷ୍ଟରୁ କହୁଥିଲି। ଦେଖନ୍ତୁ, ଏଇପଟେ ହିଁ କାଦୁଅ ରହିବ, ଏଠି କାଦୁଅ ଅଛି। ଏ କାଦୁଅରେ ତ ମାରି ହେବନି ରନିଂ। ତ ଚାଲନ୍ତୁ ଦେଖିବା ଆଉ କେତେ ଅଛି। ଏବେ ଏଇଟା ବି କାଦୁଅ, ଏଇଟା ପୁରା ଫୁଲ୍ କାଦୁଅ। ଏଇଠୁ କରିକି ଦେଖନ୍ତୁ ପାଣି ଠିଆ ହେଇଛି। ଏଇପଟୁ କଟିକି ପଳେଇ ଯିବାର ଅଛି, ସେ ଆଗରେ ଟିକେ ଖାଲି ଯାହା ଅଛି କାଦୁଅ। ତ ଗୋଟେ ରାଉଣ୍ଡ ତ ଦେଖିନେଲେ ଚାଲି ଚାଲିକା, ତ ତାପରେ ଦେଖିବା ଚାଲନ୍ତୁ। ତ ସେଇପଟେ ଟିକେ ପ୍ରୋବ୍ଲେମ୍ ହେବ, ନହେଲେ ଆଉ ସବୁ ଠିକ୍ଠାକ୍ ଅଛି। ଏଠି ବି ହେଇଯିବ ଦେଖିଲି ଯାହା। ତ ଚାଲନ୍ତୁ ରନିଂ କରିବା। ତ ଫାଇନାଲି ଦେଖିପାରୁଥିବେ ବର୍ଷା ପକେଇଲାଣି। ତ ଆମେ ଏବେ ଏଠି ଅଛୁ ଗଛ ମୂଳରେ, ତ ଏଠି ରହିବାନି, ପଳେଇବା। ଦେଖିବା ଗାଁରେ କେଠି ଠିଆ ହେବା। ବର୍ଷା ଛାଡ଼ିଗଲା କି ନା ପକଉଛୁ? ଦେଖନ୍ତୁ ବର୍ଷା ପକଉଛି, ଅଧା ରନିଂର ପୁରା ବନ୍ଦ ହେଇଗଲା, କିଛି କରିବାକୁ ଏଠି ଗୋଟେ ପ୍ରୋବ୍ଲେମ୍ ହେଉଛି। 5ଟା ରାଉଣ୍ଡ ମାରିଥିଲି, ଆହୁରି 5ଟା 7 ରାଉଣ୍ଡ ହେଇଗଲା। ତ ଯାହା ହଉ, ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଏଇଭଳିଆ ହଇରାଣ ହେଇକି ରନିଂ କରିବାକୁ ହେଉଛି, କ'ଣ କରିବା? ରନିଂ ଏଥର କରିବା, ଗାଁରେ ତ ଏକ ପଡ଼ିଆ ନାହିଁ, ଦୂର ପଡ଼ୋଶୀ ଗାଁକୁ ଆସିତେ ପଡ଼ୁଛି ରନିଂ ମାରିବା ପାଇଁ। ତା ସହିତ ଆଜି ନାହିଁ ଆମର ଗୁଲୁ ବି ନାହିଁ, ଫୋନ୍ ଉଠୁନାହିଁ। ସେ କହିମି ଫୋନ୍ ଉଠୁନାହିଁ। 30 ତାରିଖ 30 ଥର ଖଣ୍ଡେ ଫୋନ୍ ଅଛି, ଫୋନ୍ ଉଠୁନାହିଁ। ଛାଡ଼ିଗଲା ବର୍ଷା। ହଁ ଭାଇ, ସେରକମ ଟୁବୁଲ ଟୁବୁଲ ପକେଇବ। ଚା ରନିଂ ମାରିବା, ଚା ଚାଲ। ତ ଚାଲନ୍ତୁ ମାରିବା। ହଁ, ତ ବର୍ଷା ଫାଇନାଲି ଛାଡ଼ି ଯାଇଛି, ଏଇଭଳିଆ ହଇରାଣ ହେବାକୁ ପଡ଼ୁଛି। ଯାହା ହଉ ଚାଲନ୍ତୁ ଆଉ ମାରିବା, ଆଉ 4-5 ରାଉଣ୍ଡ ରନିଂ ମାରିକି ପୁଣି ଯିବା। ଆଉ ସାନ ଭାଇ ଚାଲ ମାରିବି, ଚା ଚା ଚା। ହଁ ଚାଲିବୁ, ଚା। ଟୋଟାଲ ମାରୁନାହିଁ, ଗୋଟେ ରାଉଣ୍ଡ ମାରିଲା ଦେଇ ଠିଆ ହେଇଯାଇଛି ଆସି। ମାରିଦେଇଛି, ଆହୁରି ମାରିଥାନ୍ତି। ଇଏ ତାର ଗୋଟେ ସାଙ୍ଗରେ ଜଣେ ରନିଂ ମାରିଲେ ଅଧିକା ମାରି ହେବ, ତାର ମାରୁନାହିଁ। ଯାଉ, ଆଜିର ରନିଂ କିଛି ଏଇଭଳିଆ ଥିଲା। ଆଉ ହେଲା ପଡ଼ିଆଟା କେମିତି ଲାଗୁଛି ଟିକେ ମୋତେ କହିବେ। ଆପ୍ରୋକ୍ସିମେଟଲି ଭଲ ଅଛି ପଡ଼ିଆଟା, କିନ୍ତୁ ବର୍ଷା ହେଲେ ଜାଗେ ଜାଗେ ପୁରା ପାଣି ଠିଆ ହେଇଯାଉଛି, ସେଠି ଠିଆ ହେଇଯାଉଛି, ଏଠି ଠିଆ ହେଇଯାଉଛି। ତାକୁ ବି ଆଡ଼ଜଷ୍ଟ କରିକି ରନିଂ କରିବାର ଅଛି। ରାସ୍ତାରେ ତ ସେମିତି ରନିଂ କରିହେବନି, ପଡ଼ିଆରେ ହେଲେ କ'ଣ ନା ସବୁ ପ୍ରକାର ଜିନିଷ, ଟାୱେଲ୍ ଫାୱେଲ୍, ଡ୍ରେସ୍ ଫ୍ରେସ୍, ମୋବାଇଲ୍ ଫୋବାଇଲ୍ ସବୁ ରଖିକି ଗୋଟେ ଜାଗାରେ ଗୋଟେ ନର୍ମାଲ୍ ଏରିଆ ଭିତରେ ରନିଂ କରିବ। ରାସ୍ତାରେ ହେଲେ ପକେଟ୍ରେ ମୋବାଇଲ୍ ରହିବ, ସବୁ କିଛି ରହିବ, ଘଣ୍ଟା ପିନ୍ଧିଲେ ହେବ, କିନ୍ତୁ ମୋବାଇଲ୍ ରହିବ, ସବୁ କିଛି ରହିବ, ସେଇଭଳିଆ ରନିଂ ମାରି ହେବନି। ତ ସେଥିପାଇଁ ମୁଁ କହିଲି ସାନ ଭାଇ ଚା, ବର୍ଷା ହଉ, ପଡ଼ିଆକୁ ଯିବା, ପଡ଼ିଆରେ ଗଲେ ଆରାମସେ ମାରିବ।
ଟିକେ ଦୂରରେ ଯାଇକି ଆରାମସେ ମାରିବା। ତ ରାଉଣ୍ଡ ହେଲେ ଟିକେ ଆହୁରି ବେଶୀ ମାରିବା ପାଇଁ ବି ଇଚ୍ଛା ହବ।
ବେଶୀ ମାରିତେ ଇଚ୍ଛା ହେବ।
ଯାହା ହଉ, ଚାଲନ୍ତୁ, ଆଉ କିଛି ଏକ୍ସରସାଇଜ୍ ରହିଲା, ନର୍ମାଲ୍ ଏକ୍ସରସାଇଜ୍, ବୈଠକ ଫୈଠକ ଟିକେ ମାରି ମୁରାକି ଘରକୁ ଯିବା। ଆଉ ଏପର୍ଯ୍ୟନ୍ତ ଯଦି ତଳେ ଦେଖାଯାଉଥିବା ନାଲିଆ ବଟନ୍ଟାକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିହାତି କରନ୍ତୁ, ଆଉ ବେଲ୍ ବାଲା ଘଣ୍ଟି ବଟନ୍କୁ ବି ଦବେଇ ଦିଅନ୍ତୁ, କାହିଁକିନା ସବୁ କିଛି ଅପଡ଼େଟ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଆଉ ହେଲା ଗୋଟେ ନ୍ୟୁ ଜର୍ଣ୍ଣି ଷ୍ଟାର୍ଟ କରୁଛି ଭିଡ଼ିଓ କରିବାର। ତ ଆପଣମାନେ ତ ସର୍ଟ ଭିଡ଼ିଓ ଦେଖୁଥିଲେ, ଏବେ ଲଙ୍ଗ୍ ଭିଡ଼ିଓ ବି ଆସିବ ଚ୍ୟାନେଲରେ। ତ ଯାହା ହଉ, ଚାଲନ୍ତୁ, ଏପର୍ଯ୍ୟନ୍ତ ଭିଡ଼ିଓ ଲାଇକ୍ କରନ୍ତୁ, ଲାଇକ୍ କରନ୍ତୁ। ଆହୁରି କିଛି ରହିଲା କରି କୁରାକି ତାପରେ ଘରକୁ ଯିବା। ଆଉ ହେଲା ସାନ ଭାଇର ଆଜି ଫାର୍ଷ୍ଟ ଡେ, ତ ମୁଁ ୱିଶ୍ କରୁଛି କି ନେକ୍ସଟ ଟାଇମ୍ ତାର ଭଲ ହଉ ରନିଂ। ଫାର୍ଷ୍ଟ ଡେ ହେଇଛି। ତ ଚାଲନ୍ତୁ, ଆଉ ହେଲା ସାନ ଭାଇ ଟିକେ ନିଜକୁ ଦେଖିଦେ।
ଦେଖ, ମୋ ଫୋନ୍ ଧୁଆ ଧୁଇ କର, ଏଥର ଘରକୁ ଯିବା ପୁଣି।
ପାଣି ଅଛି ବୋଲି ଯିବା।
କର୍ମମୟ ଜୀବନ, କର୍ମକ୍ଷେତ୍ରକୁ ବି ଯାଇତେ ପଡ଼ିବ।
ତ ଆଜିର ବ୍ଲଗ୍ଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ଆଉ ରନିଂ କରିବା ପାଇଁ ହେଲେ ବହୁତ କଷ୍ଟ କରିବାକୁ ପଡ଼େ। First of all home ground ଥିବା ଦରକାର। ହୋମ୍ ଗ୍ରାଉଣ୍ଡ ନଥିଲେ ଏଇଭଳିଆ ହେବେ।
ପରପଦାକୁ ଆସି।
ପରପଦା ମ୍ୟାଟର୍ ନୁହେଁ, ମ୍ୟାଟର୍ ହେଲା କେହି କିଛି କହିବେନି, କାହିଁକିନା ରନିଂ କରୁଛୁ, ସମସ୍ତେ ଖୁସି ହେବେ। କିନ୍ତୁ ମେନ୍ ତ ପାଣି ତ ଠିଆ ହେଉଛି, ଯେମିତିକି ଆପଣ ଦେଖିପାରୁଥିବେ, ଏଇ ପାଣି ମଝିରେ ଦେଖନ୍ତୁ ଠିଆ ହେଇଛି ଆର ଗୋଟେ ବିଲ। ଆଉ ଏ ପାଣି ଏଇଭଳିଆ ଠିଆ ହେଇନାହିଁ, ଏଠି ଯେଭଳିଆ ଅଛି ସେଭଳିଆ ଠିଆ ହେଇନି, ନହେଲେ ଟୋଟାଲ୍ ମାରି ହେଇନଥାନ୍ତା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ଆଉ ଯଦି ଲାଇକ୍ କରନାହାନ୍ତି, ସେୟାର କରନାହାନ୍ତି, ସବସ୍କ୍ରାଇବ୍ କରନାହାନ୍ତି, କରିଦିଅନ୍ତୁ ସବୁ କିଛି। ଦେଖା ଆଉ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।
ଭିଡ଼ିଓ ଭଲ ଲାଗିଲା କମିଟି ଦବ।
କମେଣ୍ଟ।